ଜାପାନରେ କିନ୍ତୁ ଚାଉଳ ସଙ୍କଟ ଦେଖାଦେଲାଣି, ଚାଉଳ ଅଭାବ। ଦୋକାନ ବଜାର ଏପରିକି ସୁପର ମାର୍କେଟରେ ଖାଲି ହେଇଯାଇଛି ଚାଉଳ। ଜାପାନରେ ଭୟଙ୍କର ଭୂକମ୍ପ ଏବଂ ଝଡ଼ ତୋଫାନ ପାଇଁ ଲୋକମାନେ ଆଗୁଆ ଚାଉଳ ନେଇ ଘରେ ରଖିଛନ୍ତି। ଗତ କିଛି ସପ୍ତାହ ଧରି ଜାପାନର ଅନେକ ଦୋକାନ ବଜାରରେ ଚାଉଳ ଶେଷ ହୋଇଯାଇଛି। ଜୁନ୍ 1999 ପରଠାରୁ ପ୍ରଥମ ଥର ପାଇଁ ଜାପାନରେ ଚାଉଳର ଅଭାବ ଦେଖାଦେଇଛି। ଜାପାନ ସରକାର ଭୂମିକମ୍ପ ଏବଂ ଝଡ଼ ତୋଫାନ ନେଇ ଚେତାବନୀ ଦେବା ପରେ ବଜାରରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଲୋକମାନେ ଭୟରେ ଚାଉଳ କିଣି ଘରେ ଷ୍ଟକ୍ କରୁଛନ୍ତି। ଜାପାନରେ ପ୍ରତିବର୍ଷ ମେରୁ ନଭେମ୍ବର ମଧ୍ୟରେ ଟାଇଫୁନ୍ ତୋଫାନ ଝଡ଼ ଆସେ, ଯେଉଁଥିପାଇଁ ଏଥର ଆଗୁଆ ସତର୍କ କରିଥିଲେ ସରକାର, ଯେଉଁଥିପାଇଁ ବଜାରରେ ଏବେ ଚାଉଳ ସଙ୍କଟ ଦେଖାଦେଇଛି। ଯେଉଁଠି ଚାଉଳ ଅଛି ସେଠି ଲୋକଙ୍କ ଆବଶ୍ୟକ ମୁତାବକ ଚାଉଳ ନେବାକୁ ସରକାର ନିବେଦନ କରିଛନ୍ତି। ସେପ୍ଟେମ୍ବରରେ ନୂଆ ଫସଲ ଆସିବା ପରେ ପରିସ୍ଥିତିରେ ସୁଧାର ଆସିବ ବୋଲି ଜାପାନ ସରକାର କହିଛନ୍ତି। କିନ୍ତୁ ମୋଟାମୋଟି ଭାବେ ଯେଉଁଭଳି ସ୍ଥିତି ଓଡ଼ିଶାରେ ମଧ୍ୟ ଆମେ ବେଳେବେଳେ ସାମ୍ନା କରନ୍ତି, ଯେତେବେଳେ ଝଡ଼ ତୋଫାନ ନେଇ କୌଣସି ଆଶଙ୍କା ଆସେ, ଯେତେବେଳେ ପାଣିପାଗ ବିଭାଗ ଆଗୁଆ ସୂଚନା ଦିଏ, ବିଶେଷତଃ ଆମେ ଦେଖନ୍ତି ନର୍ମାଲି ଆଳୁ ଲୋକ କିଣି ଘରେ ରଖିଦିଅନ୍ତି, ଡାଲି କିଣି ରଖିଦିଅନ୍ତି, ଖାଇବା ଜିନିଷ ଆଗେ କିଣି ଘରେ ରଖିଦିଅନ୍ତି। ଠିକ୍ ସେଇଭଳି ଜାପାନରେ ଏଥର ଦେଖିବାକୁ ମିଳିଛି ଯେ ଲୋକେ ବର୍ତ୍ତମାନ ପ୍ୟାକେଟ୍ ପ୍ୟାକେଟ୍ ଚାଉଳ ଉଠାଉଛନ୍ତି ସୁପର ମାର୍କେଟରୁ ଏବଂ ଘରେ ଷ୍ଟକ୍ କରୁଛନ୍ତି ଯେ ଆମକୁ 3-4 ମାସ ପ୍ରୋବ୍ଲେମ୍ ହେଇପାରେ, ଝଡ଼ ତୋଫାନ ଆସିବ, ତେଣୁ ଅସୁବିଧା। ଏଠି ଜାପାନରେ ବର୍ତ୍ତମାନ ଏ ସ୍ଥିତି ଅଛି ଯେଉଁଠିକି ଚାଉଳ ସଙ୍କଟ ବର୍ତ୍ତମାନ ଦେଖାଦେଇଛି। କିନ୍ତୁ ଯେପର୍ଯ୍ୟନ୍ତ ନୂଆ ଫସଲ ନ ଆସିଛି ସେ ପର୍ଯ୍ୟନ୍ତ ସଙ୍କଟ ଜାରି ରହିବ, କାରଣ ଅନେକ ସ୍ଥାନରେ ଲୋକେ ବର୍ତ୍ତମାନ ଭୟଭୀତ ହୋଇ ଚାଉଳ ଉଠାଉଛନ୍ତି, ଯେଉଁଥିପାଇଁ କି ଚାଉଳ ସଙ୍କଟ ବର୍ତ୍ତମାନ ଜାପାନରେ ଦେଖିବାକୁ ମିଳୁଛି। ଏବଂ ଏ 99 ମସିହା ପରେ ଇଏ ହେଉଛି ପ୍ରଥମ ଥର ଏଭଳି ଏକ ସଙ୍କଟ ଦେଖିବାକୁ ମିଳୁଛି, ଯାହାକି ଜାପାନକୁ ଟିକେ ଚିନ୍ତାରେ ପକେଇଛି। କିନ୍ତୁ ଲୋକେ ବର୍ତ୍ତମାନ ସେଠି ଯେହେତୁ ବାରମ୍ବାର ସେମାନେ ଏଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ବାରମ୍ବାର ଏଭଳି ସେମାନେ ଫେସ୍ କରୁଛନ୍ତି ପ୍ରୋବ୍ଲେମ୍, ଯେଉଁଥିପାଇଁ ସେମାନେ ବର୍ତ୍ତମାନ ଚାଉଳ ସଙ୍କଟ ମଧ୍ୟ ସେଠି ଦେଖାଦେଇଛି। ସମସ୍ତେ ନିଜ ନିଜ ଘରେ ଯେତେ ପରିମାଣର ଅଧିକା ଚାଉଳ ରଖିପାରିବେ ରଖିବା ପାଇଁ ଚେଷ୍ଟା କରୁଛନ୍ତି। ଇଏ ଚିତ୍ର ଆସିଛି ଜାପାନରୁ। ତେବେ ଜାପାନର ଚାଉଳ ସଙ୍କଟ କେବେ ଦୂର ହେଉଛି ତାହାକୁ ଅପେକ୍ଷା।